ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା କଖାରୁ ଫୁଲ ଭଜା। ୟାକୁ ମୁଁ ଟିକେ ଅଲଗା ପ୍ରକାରରେ ତିଆରି କରିଛି। ତ ଆସନ୍ତୁ ଦେଖିବା ଏଇଟା କେମିତି ବନାହେଉଛି। ଏଇଟା ବହୁତ ଜଲ୍ଦି ହେଇଯାଏ, ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କଖାରୁ ଫୁଲର ଭଜା ପାଇଁ ମୁଁ କଖାରୁ ପତ୍ର ଗୋଟେ ଏମିତି କାଟିକି ନେଇଛି, ଆଳୁ ଗୋଟେ କାଟିକି ନେଇଛି, କଖାରୁ ଫୁଲର ତା ଢଣ୍ଟଟାକୁ କାଟିକି ନେଇଛି ଏମିତି। ଏଠି ମୁଁ ପିଆଜ ନେଇଛି ଗୋଟେ, ଲଙ୍କା 3-4ଟି ନେଇଛି, ଆଡ଼ୁ କଖାରୁ ଫୁଲକୁ ମୁଁ ନେଇଛି। ଆଉ ଏଇଟା ବନେଇବା ପାଇଁ ଆମକୁ ସୋରିଷ ତେଲ ଦରକାର। ମୁଁ ଏଠି ସୋରିଷ ତେଲ 2 ଚାମଚ ପକାଉଛି। ମୁଁ ଏଠି ସୋରିଷ ଟିକେ ପକାଉଛି। ମୁଁ ଏଠି ଶୁଖା ଲଙ୍କା ବି ପକାଇଦେବି, ପିଆଜ ପକାଇଦେବି। ପିଆଜ ଟିକେ ଲାଲ ହେଇଗଲେ ମୁଁ ଏଠି ଆଳୁକୁ ପକାଇଦେବି, ଆଉ କଖାରୁ ଫୁଲର ଯେଉଁ ଢାଣ୍ଟଟା ନେଇଥିଲି ସେଇଟାକୁ ପକାଇଦେବି। ୟାକୁ ଟିକେ ଘାଣ୍ଟି ଦେବା। ଏଠି ଆମେ ଲୁଣ ହାଫ୍ ଚାମଚ ବି କମ୍ ପକାଇବା। ଏଠି ହଳଦୀ ହାଫ୍ ଚାମଚରୁ କମ୍ ପକାଇବା। ୟାକୁ ଟିକେ ଭଲ ଭାବରେ ଘାଣ୍ଟିବା। ୟାକୁ 2 ମିନିଟ୍ ଆମେ ଛାଡ଼ିବା। ଦେଖନ୍ତୁ, ଏଇଟା ଟିକେ ଟିକେ ଲାଲ ହେଇଗଲାଣି। ମୁଁ ଏଠି କଖାରୁ ଶାଗକୁ ପକାଇଦେବି। ଏବେ ଆମେ କଖାରୁ ଫୁଲକୁ ଏଠି ଦେଇଦେବା। ୟାକୁ ଏବେ ଆମେ ଘାଣ୍ଟିକି 2 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଟା ସିଝି ଆସିଲାଣି। ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ୟାକୁ ଆଉ ଟିକେ ଛାଡ଼ିବା, ଆଉ ଟିକେ ଭାଜିବା ୟାକୁ ଭଲସେ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ଆମର କଖାରୁ ଫୁଲ ଭଜା ତିଆରି ହେଇଯାଇଛି। ଏଇଟା ବନେଇବା ପାଇଁ ମାତ୍ର 2-3 ମିନିଟ୍ ଲାଗିଥାଏ। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।